ଆସନ୍ତା 9 ତାରିଖରେ ତ୍ରିପୁରାରେ ସରକାର ଗଠନ କରିବ ବିଜେପି। ବିପ୍ଳବ କୁମାର ଦେବ ହେବେ ତ୍ରିପୁରାର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ। ତ୍ରିପୁରା ମୁଖ୍ୟମନ୍ତ୍ରୀ ପାଇଁ ବିପ୍ଳବ ଦେବଙ୍କ ନାଁ ଘୋଷଣା କରିଛନ୍ତି କେନ୍ଦ୍ର ମନ୍ତ୍ରୀ ନୀତିନ ଗଡ଼କରୀ। ବିଜେପି ବିଧାୟକ ଦଳ ବୈଠକରେ ବିପ୍ଳବଙ୍କ ନାଁରେ ବିନା କୌଣସି ବାଧାରେ ମୋହର ବାଜିଥିଲା। ଆଜି ତ୍ରିପୁରା ରାଜଭବନରେ ରାଜ୍ୟପାଳ ତଥାଗତ ରୟଙ୍କୁ ବିପ୍ଳବ ଦେବ ସାକ୍ଷାତ କରିଥିଲେ। ଏହି ଅବସରରେ ବିଧାୟକଙ୍କ ସମର୍ଥନ ତାଲିକା ଦେବା ପରେ ଆସନ୍ତା 9 ତାରିଖରେ ଶପଥ ଗ୍ରହଣ କରିବା ସହିତ ସରକାର ଗଠନ ପାଇଁ ରାଜ୍ୟପାଳ ଆହ୍ୱାନ କରିଛନ୍ତି। ଗତ ଶନିବାର ଦିନ ନିର୍ବାଚନ ଫଳାଫଳ ଆସିବା ପରେ ତ୍ରିପୁରାରେ ଦୀର୍ଘ 25 ବର୍ଷ ଧରି ରହିଥିବା ବାମ ଦଳର ସରକାର ପତନ ସ୍ପଷ୍ଟ ହୋଇଥିଲା। ଏବେ ବିପ୍ଳବ ଦେବ ତ୍ରିପୁରାର ମୁଖ୍ୟମନ୍ତ୍ରୀ ଓ ଜିଷ୍ଣୁ ଦେବ ବର୍ମନ ଡେପୁଟି ମୁଖ୍ୟମନ୍ତ୍ରୀ ହେବେ। ସେପଟେ ତ୍ରିପୁରାର କିଛି ସ୍ଥାନରେ ହିଂସାକାଣ୍ଡ ଦେଖିବାକୁ ମିଳିଛି। ବିଜେପି ଓ ସିପିଏମ୍ ସମର୍ଥକ ମୁହାଁମୁହିଁ ହୋଇଥିବା ଖବର ମଧ୍ୟ ଆସିଛି। କମ୍ୟୁନିଷ୍ଟ ଲିଡର ଲେନିନଙ୍କ ପ୍ରତିମୂର୍ତ୍ତିକୁ ବିଜେପି କର୍ମୀମାନେ ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ଘଟଣାରେ କିଛି ଲୋକଙ୍କୁ ଗିରଫ କରିଛି ପୋଲିସ।
आज यहाँ चुने हुए सभी नवनिर्वाचित विधायकों की मीटिंग हुई और इस मीटिंग के में सबसे चर्चा हुई और एक मत से विप्लव कुमार देव इनका एक मत से नेता विधानमंडल के नेता पद के लिए चयन हुआ है। मैं उनको बहुत बहुत बधाई देता हूँ, उनका अभिनंदन करता हूँ और विप्लव कुमार जी की नेता करके उनकी घोषणा भी करता हूँ और इसके बाद वो गवर्नर साहब को मिलने के लिए जाएंगे।